ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2026, କୋରାପୁଟ 5/2 କୋରାପୁଟ ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 2026ର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅତ୍ୟନ୍ତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ 36 ଗୋଟି ନିଯୁକ୍ତିଦାତା ଓ 10 ଗୋଟି ନିଯୁକ୍ତିଭିତ୍ତିକ ପ୍ରଶିକ୍ଷଣ ସଂସ୍ଥା ଅଂଶଗ୍ରହଣ କରିଥିଲେ। ବହୁ ଯୁବପିଢ଼ି ମଧ୍ୟରୁ ପ୍ରାୟ 1337 ଜଣ ଆଶାୟୀ ପ୍ରାର୍ଥୀ ପଞ୍ଜୀକୃତ କରିଥିଲେ। କିନ୍ତୁ ମେଳାର ଶେଷ ସୁଦ୍ଧା ଚୟନ ପ୍ରକ୍ରିୟା ଅନୁସାରେ ବିଭିନ୍ନ ନିଯୁକ୍ତିଦାତାଙ୍କ ଦ୍ୱାରା 578 ଜଣ ପ୍ରାର୍ଥୀ ମନୋନୀତ ହୋଇଥିବା ବେଳେ 376 ଜଣ ପ୍ରାର୍ଥୀ ନିଯୁକ୍ତିଭିତ୍ତିକ ପ୍ରଶିକ୍ଷଣ ପାଇଁ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମଟି ପୂର୍ବାହ୍ନ 11ଟା ଘଟିକାରୁ ଶୁଭାରମ୍ଭ କରି କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ ଓ ଭାରତୀୟ ସେନା ନିଯୁକ୍ତି କାର୍ଯ୍ୟାଳୟ ଗୋପାଳପୁରର ନିର୍ଦ୍ଦେଶକ କର୍ଣ୍ଣେଲ ଶ୍ରୀ ଗଗନଦୀପ ସିଂହ ନୂତନ ଯୁବପିଢ଼ିକୁ ଉତ୍ସାହିତ କରିଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପବିତ୍ର ସାଉନ୍ତା ଓ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବପିଢ଼ିକୁ ସୁଯୋଗର ହାତଛଡ଼ା ନ କରିବାକୁ ପ୍ରୋତ୍ସାହିତ କରିଥିଲେ ଏବଂ ସଫଳପ୍ରାପ୍ତ ବ୍ୟକ୍ତିମାନଙ୍କୁ ପ୍ରଶଂସା ଓ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ନାନୋ ୟୁନିକର୍ଣ୍ଣ ତରଫରୁ ଉଦ୍ୟୋଗୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଜେନା ଓ ବାବୁଲା ଖିଲ ଓ ପିଏଲ୍ଟିପି ଯୋଜନା ମାଧ୍ୟମରେ ବୈପାରିଗୁଡ଼ା ବ୍ଲକର ଶ୍ରୀମତୀ ସୁମିତ୍ରା ହରିଜନ ଟେକ୍ସଟାଇଲ ଶିଳ୍ପରେ ନିଯୁକ୍ତି ପାଇ ନିଜର ସଫଳତାର କାହାଣୀ ବର୍ଣ୍ଣନା କରିଥିଲେ। ବିଭ୍ରାନ୍ତ ଇନଫୋଟେକ୍ କଲିକତା କମ୍ପାନୀରେ ସଫ୍ଟୱେୟାର ଡେଭଲପର ଓ ଟାଟା ଇଲେକ୍ଟ୍ରୋନିକ୍ ଲିମିଟେଡ୍ ହୋସୁର ଏବଂ ଇଏସ୍କେ ଟାଟା ଷ୍ଟିଲ୍ ଭଳିଆ କମ୍ପାନୀରେ ମଧ୍ୟ ମାସିକ 17,117ରୁ 19,000 ଟଙ୍କା ନିଯୁକ୍ତି ପତ୍ର ମାନ୍ୟବର ଅତିଥିମାନଙ୍କ କରକମଳର ଦ୍ୱାରା ଶ୍ରୀମତୀ ପୂଜା ଚୌଧୁରୀ, ବର୍ଷାରାଣୀ ପ୍ରଧାନ ଓ କ୍ରିଷ୍ଣା ଗୌଡ଼ଙ୍କୁ ପ୍ରଦାନ କରାଯାଇଛି। ଅବଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ବେଣୁଧର ଶବର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସନ୍ଧ୍ୟା 3 ଘଟିକା ସମୟରେ ଆନୁଷ୍ଠାନିକ ଭାବେ ସାଙ୍ଗ କରାଗଲା।
ସାର୍, ଆମେ ଆପଣଙ୍କୁ ମୋ ସମ୍ବାଦରେ ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି ମେଳାରେ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର କ'ଣ କ'ଣ ସବୁ ଡ୍ୟୁରେସନ୍ ଅଛି ଆଉ ଭବିଷ୍ୟତରେ ଯେଉଁ ପିଲାମାନଙ୍କର କ'ଣ ତାଙ୍କର ଆପଏଣ୍ଟମେଣ୍ଟ ଅଛି?
Thank you. ମୋ ନାଁ ହେଉଛି ରାଧିକାନ୍ତ ମହାନ୍ତି। ମୁଁ ଟାଟା ଷ୍ଟ୍ରାଇଭ୍ ଖୋର୍ଦ୍ଧାରୁ ଆସିଛି। ତ ଏଠି ଆମର ଦୁଇଟା ଇଣ୍ଡଷ୍ଟ୍ରିର ଚାରୋଟି ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ପ୍ରଥମ ତିନୋଟି ଆମର ହୋଟେଲ ମ୍ୟାନେଜମେଣ୍ଟ ରିଲେଟେଡ଼୍ ଆଉ ଲାଷ୍ଟଟି ଆମର ଅଛି ବ୍ୟାଙ୍କିଂ ରିଲେଟେଡ଼୍। ତ ଏଠି 2 ମାସ 3 ମାସର ଟ୍ରେନିଂ ରହେ। ଟ୍ରେନିଂରେ ତାଙ୍କ ରହିବା, ଖାଇବା ସାରା ଫ୍ୟାସିଲିଟିସ୍ ଆମ ତରଫରୁ ରୁହେ। ଟ୍ରେନିଂ ପରେ ପିଲାଙ୍କୁ ଆମେ ସାର୍ଟିଫିକେସନ୍ କରାଉ ଆଉ ତାକୁ ବିଭିନ୍ନ ବିଭିନ୍ନ ହୋଟେଲ ଆଉ ବ୍ୟାଙ୍କ ସେକ୍ଟରରେ ପିଲାଙ୍କୁ ଆମେ ଓଡ଼ିଶା, ଓଡ଼ିଶା ବାହାରେ ଜବ୍ ଦେଉଛୁ। ଓଡ଼ିଶା ଭିତରେ ସେମାନଙ୍କର ସାଲାରୀ 12ରୁ 15 ହଜାର ରହୁଛି ଆଉ ଓଡ଼ିଶା ବାହାରେ ସେମାନଙ୍କ ସାଲାରୀ 15ରୁ 20 ହଜାର ରହୁଛି। ଆଉ ଟ୍ରେନିଂ ପରେ ଆମେ 100% ପିଲାଙ୍କୁ ଜବ୍ ଦେଉଛୁ। ବୟସ 18ରୁ 30 ବର୍ଷ ହେଇଥିବ ଆଉ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍, +2, +3 ଲେଭେଲର ରହୁଛି।
ସାର୍, ଧନ୍ୟବାଦ।
ସାର୍, ଆମେ ଆପଣଙ୍କୁ ମୋ ସମ୍ବାଦରେ ସ୍ୱାଗତ କରୁଛୁ।
ହଁ ସାର୍।
ଆଉ ଆପଣ କେଉଁଠି ଆସିଛନ୍ତି ଆଉ ଏ କମ୍ପାନୀ ବିଷୟରେ, ପୁଣି ପିଲା ଯେଉଁ ନିଯୁକ୍ତି ହେବେ ସେମାନଙ୍କ ଡ୍ୟୁରେସନ୍ କେତେ ଆଉ ସେମାନଙ୍କର ସାଲେରୀ ଏବଂ ତାଙ୍କର ବୟସ କେତେ ଅଛି?
ସାର୍, ଆମେ ଆମର ଅଫିସ୍ ହେଉଛି ସିମିଲିଗୁଡ଼ାରେ। ଆମେ ଇଏସ୍କେ କ୍ୟାରିୟରରୁ ବିଲିଂ କରୁଛୁ। ଆମ କମ୍ପାନୀ ନାଇକି ମଲ୍ଟିପଲ୍ ସେକ୍ଟରରେ, IT, ତାପରେ ମେକାନିକାଲ, ତାପରେ ପ୍ରୋସ୍ଲି, MBA, show all ସେକ୍ଟରରେ ନାଇକି କମ୍ପାନୀ ପ୍ରୋଭାଇଡ଼ କରୁଛି। ଆକ୍ଚୁଆଲି ଆପଣ ସିଲେକ୍ସନ୍ କଲା ପରେ ଏଲିଜିବଲ୍ ଦେଖିକି ଆମେ ନାଇକି ଇଣ୍ଟରଭ୍ୟୁ ଆରେଞ୍ଜ କରୁଛୁ। ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଲା ପରେ ନାଇକି ଆମର ଟ୍ରେନିଂ ପିରିୟଡ଼ରେ ଏକା ଜବ୍ ଆପଣ କଣ୍ଟିନ୍ୟୁ କରିପାରିବେ। ଆମର ପ୍ରିମିୟର ଏନର୍ଜି ହାଇଦ୍ରାବାଦ, ବେଙ୍ଗଲୋରରେ, ତାପରେ ଚେନ୍ନାଇରେ ନାଇକି ରିଲାଏନ୍ସ ସୋଲାର, ଆଡାନୀ, ଆମେ ସୋଲାର ସେକ୍ଟରରେ ମିଶା କାମ କରୁଛୁ, ବୁଝିଲେ ନା? IT sector, bank sector, ତାପରେ ଟ୍ରେନିଂ ଦେଇ ମିଶା ଲୋକକୁ ପ୍ଲେସମେଣ୍ଟ ଦେଉଛୁ, ଯେମିତି ଆକାଉଣ୍ଟିଂରେ, ତାପରେ ଆମର ଆଇଟିରେ, ସଫ୍ଟୱେର୍ ଟ୍ରେନିଂରେ, ଡିଜିଟାଲ ମାର୍କେଟିଂରେ। ତ ଏମିତି ମଲ୍ଟିପୁଲ୍ ନାଇକି 57 କମ୍ପାନୀ ଅଛି ଆମର, ଆମେ ଯେମିତି ପ୍ଲେସମେଣ୍ଟ ଦେଉଛୁ। ଆମ କମ୍ପାନୀ ନାଁ ହେଉଛି ଇଏସ୍କେ କ୍ୟାରିୟର। ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କୁ ପ୍ଲେସମେଣ୍ଟ ମିଳୁ, ଭଲ ଲୋକେସନ୍ ମିଳୁ, ଆଜିକାଲି ଟ୍ରଷ୍ଟ ଫ୍ୟାକ୍ଟର ନାହିଁ ଲୋକ ପାଖରେ। ଆମ କମ୍ପାନୀ ଟ୍ରଷ୍ଟେବଲ୍, ଆମର ଏଗ୍ରିମେଣ୍ଟ ସହିତ ନାଇକି ସବୁ A to Z up to date ଅଛି। ଆପଣ ଯଦି ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରିବେ।
ଆପଣଙ୍କର ନାଁଟା କିଛି କହିବେ?
ମୋ ନାଁ ହେଉଛି ସୁଜଲ କୁମାର ସୁବୁଦ୍ଧି।
ଆଚ୍ଛା, ୟାର ପ୍ଲାଣ୍ଟର ବା ଫାଉଣ୍ଡର କିଏ ଅଛନ୍ତି ଇଏସ୍କେର?
ଆକ୍ଚୁଆଲି ଇଏସ୍କେର ଫାଉଣ୍ଡର ହେଉଛନ୍ତି ସୁନୀଲ କୁମାର ପ୍ରଧାନ।
କେଉଁଠି କମ୍ପାନୀର?
କମ୍ପାନୀ ଆକ୍ଚୁଆଲି ଆମର ହେଉଛି ମେନ୍ ଲୋକେସନ୍ ହେଉଛି ଭୁବନେଶ୍ୱରରେ। ଆମର ସିମିଲିଗୁଡ଼ାରେ ମିଶା ଅଛି, ଅହମଦାବାଦରେ ମିଶା ଅଛି, ପୁନେରେ ମିଶା ଅଫିସ୍ ଅଛି ଆମର ସାର୍।
କୋରାପୁଟ ଜିଲ୍ଲା ପ୍ରତିନିଧି ବିପିନ କୁମାର ହିଆଲ ଓ ଏମ୍ ସାଇରାମଙ୍କ ରିପୋର୍ଟ, ମୋ ସମ୍ବାଦ।